ବଡ଼ଚଣାରେ ବିଜେଡି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ଦେଖିବାକୁ ମିଳିଲା। ସମାନ୍ତରାଳ ପଦଯାତ୍ରା। ବଡ଼ଚଣା ବିଜେଡିର ଗୋଟିଏ ଗୋଷ୍ଠୀର ପଦଯାତ୍ରାରେ ସାମିଲ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଅନ୍ୟ ଏକ ଗୋଷ୍ଠୀର ପଦଯାତ୍ରାରେ ସାମିଲ ହୋଇଥିଲେ ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର। ଗତ ସାଧାରଣ ନିର୍ବାଚନରେ ଦଳର ନେତା ଏବଂ କର୍ମୀ ଏକଜୁଟ ହୋଇ ନିର୍ବାଚନ ଲଢ଼ିଥିଲେ। ଦଳର ଏଠାରେ ପରାଜିତ ହେବା ସହିତ ନିର୍ବାଚନ ପରେ ଦଳ ଦୁଇ ଗୋଷ୍ଠୀରେ ଭାଗ ହୋଇଛି। ଆଜି ପ୍ରଥମେ ବଡ଼ଚଣା ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲଙ୍କ ନେତୃତ୍ୱରେ ବରୀଠାରୁ ଚମ୍ପାପୁର ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟିକା ପ୍ରାର୍ଥିନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ। ସେଭଳି ବିଜେଡି ଯୁବ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଶହ ଶହ କର୍ମୀ ବୈରୀ ରେଳ ଷ୍ଟେସନ ପରିସରରୁ ପଦଯାତ୍ରାରେ ବାହାରି ବନ୍ଦାଳ ଗାନ୍ଧୀ ମୂର୍ତ୍ତି ପର୍ଯ୍ୟନ୍ତ ଯାଇ ମାଲ୍ୟାର୍ପଣ କରିଥିଲେ। ଏଥିରେ ବଡ଼ଚଣା ଯୁବ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସମେତ ବହୁ ନେତୃମଣ୍ଡଳୀ ଏବଂ କର୍ମୀ ସାମିଲ ଥିଲେ। ସେଭଳି ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ମଧ୍ୟ ନିଜ ସମର୍ଥକଙ୍କ ସହିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବା ଦେଖିବାକୁ ମିଳିଥିଲା।
24 ବର୍ଷର ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ସୁଶାସନ ଥିଲା, ତା ବିଷୟରେ ଲୋକଙ୍କୁ ଆଉ ଥରେ ମନେ ପକାଇଦେବା। ଏହା ସହ ଏଇ କଥା କହିବା କି ସାର୍ ଆମକୁ ଆହ୍ୱାନ ଦେଇଛନ୍ତି ଶାନ୍ତି ଆଉ ସଦ୍ଭାବନା ତାକୁ ବଜାୟ ରଖିବା ପାଇଁ।
ବିଜୁ ଜନତା ଦଳ ତାର ସବୁବେଳେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ଏବେ ମଧ୍ୟ ନିର୍ବାଚନ ପରେ ମଧ୍ୟ ଜାରି ରଖିଛି। ଆମେ ସମସ୍ତ ଜନସାଧାରଣଙ୍କୁ ବଡ଼ଚଣାବାସୀ ଜଣାଉଛୁ, ଆମ ସରକାର ସମୟରେ କି କି କାର୍ଯ୍ୟ ହେଇଥିଲା ତାକୁ ମଧ୍ୟ ଲୋକଙ୍କ ପାଖକୁ ଆଣୁଛୁ, ଲୋକମାନଙ୍କ ସହଯୋଗ ଲୋଡ଼ୁଛୁ।
147 ନିର୍ବାଚନ ମଣ୍ଡଳୀରେ ସବୁଠି ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ସମାନ୍ତରାଳ କାର୍ଯ୍ୟକ୍ରମ ନୁହେଁ, ବଡ଼ଚଣା ବିଜୁ ଜନତା ଦଳ ସଂଗଠିତ ଅଛି। 24 ବର୍ଷ ଧରି ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସରକାର ସୁଶାସନ ବ୍ୟବସ୍ଥା ଭିତରେ ବଡ଼ଚଣା ବିଜୁ ଜନତା ଦଳ ଏକ ଅଛି, ଏକ ଏହି କାର୍ଯ୍ୟକ୍ରମ କରୁଛି।
ଲୋକମାନଙ୍କୁ ପୁଣି କେମିତି ବିଜୁ ଜନତା ଦଳ ଏକ କରିବ, ତାଙ୍କ ସ୍ରୋତରେ ସାମିଲ କରିବ ବିଜୁ ଜନତା ଦଳ ସହିତ, ଏବଂ କେମିତି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଗତ 24 ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଧାରାକୁ କେମିତି ଅବ୍ୟାହତ ରଖାଯିବ, ଓଡ଼ିଶାକୁ କେମିତି ସାରା ଭାରତବର୍ଷରେ ଯେମିତି ନମ୍ବର 1 ଥିଲା ପୁଣି ପୁନର୍ବାର ନମ୍ବର 1 ରାଜ୍ୟ ପ୍ରତିଷ୍ଠା କରିବା ଆମର ବିଜୁ ଜନତା ଦଳର ଲକ୍ଷ୍ୟ। ସେ ଲକ୍ଷ୍ୟକୁ ପୁଣି ସାକାର କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛୁ।